କେଇଟା ଦିନ ପରେ ମାଙ୍କର ଆସୁଛି ଦଶହରା ପବିତ୍ର ପୂଜା। ଯେଉଁ ପୂଜାକୁ ନେଇ ସବୁଠି ଶକ୍ତି ବା ଦେବୀପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥାଏ। ପୌରୋହିତଙ୍କ ମନ୍ତ୍ର ଉଚ୍ଚାରଣରେ ସାରା ମନ୍ଦିର ପରିବେଶ କମ୍ପି ଉଠିଥାଏ। ହେଲେ ଚଳିତ ବର୍ଷ ଦୁର୍ଗାପୂଜା ଏକ ପ୍ରକାର ପୁରା ଫିକା ପଡ଼ିଯାଇଛି। କରୋନା କଟକଣା ହେତୁ ଗଞ୍ଜାମ ଜିଲ୍ଲାର ଦେବୀ ପୀଠଗୁଡ଼ିକ ଏବେ ବିନା ଭକ୍ତରେ ଷୋଡ଼ଶ ପୂଜା ଚାଲୁ ରହିଛି। ଗତ ବର୍ଷର ପୂଜା ଓ ଆଜିର ମାଙ୍କ ପୂଜା ପୁରା ପରିବର୍ତ୍ତନ ହୋଇଯାଇଥିବା ବେଳେ ମନ୍ଦିର ପରିବେଶ ଏବେ ଖାଁ ଖାଁ ପାଲଟି ଯାଇଛି। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଶ୍ୟାମଳାଇ ମନ୍ଦିରରେ କେମିତି ଚାଲିଛି ବିନା ଭକ୍ତରେ ପୂଜା କାର୍ଯ୍ୟ, ତାହା ନେଇ ସେଠାକାର କିଛି ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
ଆଗକୁ ଆସୁଛି ଦଶହରା। ଏଇଟା ଗଞ୍ଜାମ ଜିଲ୍ଲାର ମା ଶ୍ୟାମଳ ମନ୍ଦିରରେ ବିନା ଭକ୍ତରେ ଚାଲିଛି ପୂଜା ପାଠ। ଆସନ୍ତୁ ଆମେ ସେଇ ପୂଜକଙ୍କୁ ପଚାରି ବୁଝିବା ସେ ପୂଜା ବିଷୟରେ କ'ଣ କହିବେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ମନ୍ଦିର ପୂଜା ଚାଲିଛି ସେ ବିଷୟରେ?
ଓମ ନମଃ ଚଣ୍ଡିକାୟ ଭଗବତୀ ଶ୍ୟାମଳା ଦେବୀ ନମୋ ନମଃ। ଆମର ପୃଥିବୀର ଯେଉଁ ପ୍ରକାର ଦୁଃଖଦ ଘଟଣା ଏବେ ଘଟିଛି କରୋନା ମହାମାରୀ ହେତୁ ବିନା ଭକ୍ତରେ ମନ୍ଦିର ଚାଲିଛି। ଆମର ଏଇ ଯେଉଁ ଦଶହରା ପୂଜା, ଶାରଦୀୟ ଦୁର୍ଗୋତ୍ସବ ଚାଲିଛି। ଆମେ 5 ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ରହି ମାଙ୍କର ପୂଜା ସମାପନ କରୁଛୁ। ଭଗବତୀ ଏ ସଂସାରକୁ, ବିଶ୍ୱକୁ କରୋନାରୁ ମୁକ୍ତ କରିଦିଅନ୍ତୁ, ମାଙ୍କ ପାଖରେ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛୁ।
ସରକାରଙ୍କୁ କ'ଣ ଜଣାଇବେ?
ସରକାରଙ୍କୁ ଅନୁରୋଧ, ପ୍ରତ୍ୟେକ ଜିନିଷ ତ ଖୋଲିଲାଣି, ଆଉ ମନ୍ଦିର ଖୋଲିବା ପାଇଁ ଅନୁମତି ଦେବେ ବୋଲି ଅନୁରୋଧ।
ନିଶ୍ଚିତ ଭାବେ। ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ମନ୍ଦିର ଯେଉଁ ଚାଲୁନାହିଁ ସେ ବିଷୟରେ କ'ଣ କହିବେ ଆଉ କେମିତି ପୂଜା ଚାଲିଛି?
ଆଜ୍ଞା, ମନ୍ଦିର ତ ବନ୍ଦ ହେଇଯାଇଛି। ଯାତ୍ରୀଙ୍କ ତରଫରୁ 5 ପଇସା ପାଉଥିଲୁ। ଆମ ଦିକି ତ ସରକାର ଦରମା ଦଉନାହିଁ। ଆମେ ବିନା ଦରମାରେ ମହାପ୍ରଭୁଙ୍କର ସେବା ନିଯୁକ୍ତ କରିକି ଚଳୁଛୁ। ଆଉ ଯାତ୍ରୀ ଆସୁନାହାନ୍ତି। ଯାତ୍ରୀ ଆସିଲେ ତ ଆମେ 5 ପଇସା ମିଳିବ, ଆମେ ଆମର କୁଟୁମ୍ବ ପରିପୋଷଣ କରିବୁ। ଆଉ ଯାତ୍ରୀ ତ କେହି ଆସୁନାହାନ୍ତି, ଦୋଳ ତ ବନ୍ଦ। ଖାଲି ଯାହା ହେଉଛି ମହାପ୍ରଭୁଙ୍କର ନୀତି ନିୟମ ଯେମିତି ହେଉଛି ସେ ନିୟମ ଅନୁସାରେ ଆମେ କରୁଛୁ।
ବର୍ତ୍ତମାନ ଆପଣ କେତେ କଷ୍ଟ ଅନୁଭବ କରୁଛନ୍ତି?
ଆହା, କଷ୍ଟ ଅନୁଭବ କରୁଛୁ ହେଲେ କ'ଣ କରିବୁ ଆଜ୍ଞା, ଭୋକ ଉପାସରେ ପଡ଼ିକିରି ଆଜ୍ଞା ମହାପ୍ରଭୁଙ୍କର ସେବା ନୀତି କରୁଛୁ। ଆଉ
ଆପଣ କ'ଣ କହିବେ, ଆଉ ଯେଉଁ ମନ୍ଦିର ଯେଉଁ ବନ୍ଦ ହେଇଛି ତା ଉପରେ ସରକାରଙ୍କୁ କ'ଣ ନିବେଦନ ଜଣାଇବେ?
ମୁଁ ଆମର ଏଇ ଶ୍ୟାମଳାଇ ମନ୍ଦିର ଆମର ଘର ଇଷ୍ଟ, ମୁଁ ତାଙ୍କ ଜଣେ ଭକ୍ତ। ମୋର ପରିବାର ଧରି ପ୍ରତ୍ୟେକ ଦିନ ଆମେ ଆସୁ ଦେଖିବାକୁ। ବର୍ତ୍ତମାନ ଏଇ ଯେଉଁ ଦୈବୀ ଦୁର୍ଘଟଣା ହେଇଛି, କରୋନା ମହାମାରୀ ଘଟିଛି, ଏହା ପାଇଁ ବୋଲି ସବୁ ଜାଗାରେ ବନ୍ଦ ହେଇଅଛି। ସେଇ ହିସାବରେ ଏଇଠି ଆଉ କିଏ ଆସୁନାହାନ୍ତି। ଜଣେ ଆସିଲେ ଜଣକୁ ଛାଡ଼ୁଛି, ଜଣେ ଆସିଲେ ଜଣକୁ ଛାଡ଼ୁଛନ୍ତି। ଏଇ ହିସାବରେ ବର୍ତ୍ତମାନ ମନ୍ଦିର ପୂଜା ଚାଲିଛି। ସରକାରଙ୍କୁ ବିନୀତ ଅନୁରୋଧ, ସମସ୍ତଙ୍କୁ ଯେମିତି ଏଇଟା ଖୋଲେଇଲେ ସବୁ ଭକ୍ତ ଯେମିତି ଆସିକିରି ଦର୍ଶନ କରିପାରିବେ।
ମନ୍ଦିର ବନ୍ଦ ରହିଛି, ୟା ଉପରେ ପୂଜକମାନେ ମଧ୍ୟ ସବୁ ପ୍ରକାର ସମସ୍ୟା ଦେଖାଦେଇଛି। ମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ନିରଞ୍ଜନ ଶବର, କାମୟାବ ଟିଭି।